ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆମ ଘରେ ସକାଳୁ ସକାଳୁ କ'ଣ ହେଉଛି। ମୁଁ ବାହାରକୁ ଆସିକି ଦେଖିଲି ଯେ ଗୁଗୁନୁ ନା ତା ଜେଜ ସହିତ ମିଶିକି କେତେ ଆମ ଘରର କାମ କରୁଛି। ଦେଖନ୍ତୁ, ମୋ ଧନ କେତେ ବଡ଼ ହେଇଗଲାଣି। ଖାଇବା ପିଇବା ସାରିକି ଗୁଗୁନୁ ବସି ପଡ଼ିଥିଲା ପାଠ ପଢ଼ିବାରେ। ଆଜି ବାପା କହିଲେ, ଘରେ ରୋଷେଇ କରେନି, ଆମେ ଯିବା ବାହାରେ ଖାଇବାକୁ। ଏଇଟା ତ ଶୁଣିକି ମୁଁ ପୁରା ଖୁସି ହେଇଯାଇଥିଲି ଆଉ ଜଲ୍ଦି ରେଡି ହେଇଯାଇଥିଲି।
ବ୍ଲୁ କଲର ବୁଟ୍ ପିନ୍ଧ। ଏଇଟା ତମେ ରେଡ୍ ପିନ୍ଧୁଛ, ସେଇଟା ଘରେ ପିନ୍ଧିବ।
ଗୁଗୁନୁ ମୋ ଉପରେ ରାଗିଥିଲା, କାହିଁକିନା ତାକୁ ବ୍ଲୁ ବୁଟ୍ ପିନ୍ଧିକି ଆସିବାର ଥିଲା, ମୁଁ ତାକୁ ଅରେଞ୍ଜ ବୁଟ୍ ପିନ୍ଧେଇ ଦେଇଥିଲି। ତ ଏବେ ସିଏ ମୋତେ ଚକୋଲେଟ୍ ଖୁଆଇକି ତା ରାଗ ଶାନ୍ତ କରିଦେଲା। ଆମେ ପ୍ରଥମେ ଯାଇଥିଲୁ କ୍ୟାଣ୍ଟିନ୍କୁ, ସେଠି ସପିଂ କଲା ପରେ ଆମେ ଯାଇଥିଲୁ ରେଷ୍ଟୁରାଣ୍ଟରେ। ଆଉ ଦେଖନ୍ତୁ, କେତେ ସବୁ ଚକୋଲେଟ୍ ସବୁ ବାହାରେ ଥୁଆ ହେଇଛି। ଆଉ ଆପଣମାନେ ଯଦି ପିଲାଙ୍କୁ ନେଇକି ଆସୁଛନ୍ତି, ଚକୋଲେଟ୍ ଦେଖିକି ତାଙ୍କ ହାଲତ କ'ଣ ହୁଏ ଆପଣମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଗୁଗୁନୁ ଏଠି ପୁରା ଜମ୍ପ କରୁଛି ଆଣିବା ପାଇଁ, ବଟ୍ ତାକୁ ମୁଁ ଚକୋଲେଟ୍ ଦେଲି ନାହିଁ। ଆଉ ଆମର ଇଏ ଭେଜ୍ ଥାଳି ଆସିଯାଇଛି। ଏତେ ସବୁ ଖାଇବା ଖାଇକି ମୋ ପେଟ ପୁରା ଫୁଲ୍ ହେଇଯାଇଥିଲା। ତାପରେ ଆମ ବୁଢ଼ୀ ମାଙ୍କ ପାଇଁ ଆମେ ବିରିୟାନୀ ନେଇକି ଘରକୁ ପଳେଇ ଆସିଥିଲୁ। ଆଉ ବିରିୟାନୀ ଖାଇକି ବୁଢ଼ୀ ମା ତ ପୁରା ଖୁସି ହେଇଗଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।